ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିଧାନସଭାରେ ହଟ୍ଟଗୋଳ। ପ୍ରଶ୍ନପତ୍ର ଲିକ୍କୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଏବଂ ବିଧାନସଭାରେ ପ୍ରଶ୍ନକାଳରେ ବିରୋଧୀ ଜୋରଦାର ହଙ୍ଗାମା ମଧ୍ୟ କରିଛନ୍ତି। ବିଧାନସଭାରେ ଦେଖିବାକୁ ମିଳିଛି ମ୍ୟାଟ୍ରିକ୍ ତାତି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଉଠାଇ ବିରୋଧୀ ପ୍ରତିବାଦ କରିଛନ୍ତି। ଗୃହ ମଧ୍ୟଭାଗରେ ବିରୋଧୀ ବିଜେପି ଏବଂ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଛନ୍ତି ଏବଂ ବାଚସ୍ପତିଙ୍କ ପୋଡିୟମ ଆଗରେ ମଧ୍ୟ ନାରାବାଜି କରିଥିବାର ଦେଖିବାକୁ ମିଳିଛି। ତେବେ ପିଲାଙ୍କ ଭବିଷ୍ୟତ ସହ କିଏ ଖେଳୁଛି ବୋଲି ମଧ୍ୟ ବିରୋଧୀ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଗୃହରେ କେଉଁ ସବୁ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ଆଜିର ଯେତେବେଳେ ବିଧାନସଭା ପ୍ରଶ୍ନକାଳ କହିବାକୁ ଗଲେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ମୁଲତବୀ ହୋଇଛି ଏବଂ କହିବାକୁ ଗଲେ ବାଚସ୍ପତି 4ଟା, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁଭଳି ପ୍ରସଙ୍ଗ ରହିଥିଲା ଯେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଏହି ପ୍ରସଙ୍ଗ ନେଇ ବିଜେପି ପକ୍ଷରୁ ଯେତେବେଳେ କୁହାଯାଇଥିଲା ଏବଂ ପୁରୀ ଜିଲ୍ଲାରେ 7ଟା 20ରେ ଆଜିର ଯେଉଁ ପରୀକ୍ଷା ରହିଥିଲା ମ୍ୟାଥମେଟିକ୍ସ ପରୀକ୍ଷା, ପରୀକ୍ଷାର ପ୍ରଶ୍ନପତ୍ର 7ଟା 20ରେ ଲିକ୍ ହୋଇଛି, ଏଭଳି ଏକ ପ୍ରସଙ୍ଗ ଆଣି ଗୃହରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଥିଲା ସେହି ସମୟରେ ସେମାନେ ଆସିଥିଲେ ଏବଂ ସେମାନଙ୍କର ପ୍ରସଙ୍ଗ ରହିଥିଲା କି କିଭଳି ଭାବରେ 8ଟାରେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ 7ଟା 20ରେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ କିଭଳି ଭାବରେ ମ୍ୟାଥମେଟିକ୍ସର ବା ଗଣିତର ପ୍ରଶ୍ନପତ୍ର ଗୁଡ଼ିକ ଘୁରି ବୁଲୁଛି। ତେଣୁ ଏହାକୁ ନେଇ ଯେତେବେଳେ ପ୍ରଶ୍ନ କରିଥିଲେ ଏବଂ କିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛି, ଏହା ସହିତ ନାରାବାଜି କରିଥିଲେ ବିଜେପି ସଦସ୍ୟ।